ଓଡ଼ିଶା, ନୂତନ ଓଡ଼ିଶା ଗଠନର ନମୁନା ଇଏ। ମେଲା ଫଚାରେ ଖେଳ ପଡ଼ିଆରେ ସ୍କୁଲ ଚାଲିବ।
ଓ କି ଟାଉଟର କି ହୋ, ସରକାରୀ ବାବୁ ଏତେ ଟାଉଟର ମାରନ୍ତି, ଗାଁ ଲୋକେ ବାରମ୍ବାର ଜଣାଇଲେ। ଖାଲି ବିଇଓ ନୁହେଁ, ଜିଲ୍ଲାପାଳ ଓ ବିଧାୟକଙ୍କୁ ବି କହିଲେ। କଥା ହେଉଛି ସ୍କୁଲ ଘର ଅଛି, ରୋଷେଇ ଘରଟି କରିଦେବା ପାଇଁ। 5ଟି ଏବଂ ନୂଆ କାର୍ଯ୍ୟକ୍ରମରେ 4000 କୋଟି ଟଙ୍କା ପାଣି ଭଳିଆ ବୁହାଇ ଦେଉଛନ୍ତି ସରକାର। 70ରୁ 80 ହଜାର ଟଙ୍କାରେ ରୋଷେଇ ଘରଟି ହେବ, ତାକୁ କରିପାରିଲେ ନାହିଁ। ଗାଁ ଲୋକ ଚାନ୍ଦା କରିକି ଘରଟିଏ କଲେ, କିନ୍ତୁ ଛାତଟିଏ ପକାଇ ପାରିଲେ ନାହିଁ। ଏବେ ସରକାରୀ ବାବୁଙ୍କୁ କହିଲା ବେଳକୁ କହୁଛନ୍ତି ଆମ ପାଖକୁ ଖବର ଆସିନି।
ମୁଁ Bilasini Bahinipati, BRCC Salepur block in-charge BO। ଦେଖନ୍ତୁ ଆଜ୍ଞା, ଏହାର ଅଛି କିଚେନ୍ ସେଡ଼୍ ପାଇଁ ସରକାରଙ୍କ ପାଖକୁ ଆମେ ଆପ୍ଲାଏ କରିପାରିବା। ଯେହେତୁ ଆପଣମାନେ ମୋ ନଲେଜକୁ ଆଣିଲେ, ମୁଁ ସେ ସାର୍ଙ୍କୁ କହିବି, ସେ ଆମକୁ ଆମ ଥ୍ରୁରେ ଡିଷ୍ଟ୍ରିକ୍ଟ ପଏଣ୍ଟକୁ ୟାକୁ ନଲେଜ। ସାର୍, 6 ମାସ ପୂର୍ବରୁ ଆମର ଜଣେ ସାର୍ ଥିଲେ, ଜଗବନ୍ଧୁ ଶତପଥୀ ସାର୍, ସେ ବର୍ତ୍ତମାନ 4 ଦିନ ହେଲା ରିଟାୟାର୍ଡ଼ ନେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ଇନଚାର୍ଜ। ଯେହେତୁ ଆପଣ ନଲେଜକୁ ଆଣିଲେ, ଯାହା ବି ହେଇଥିବ ତାର ତଦନ୍ତ ମୁଁ ନିଶ୍ଚିତ କରିବି, ଆପଣମାନଙ୍କୁ ଏହାର ଉତ୍ତର ନିଶ୍ଚିତ ଦେବି।
ଯଦି ଏତେ ବର୍ଷ ହେଲା ଖବର ପାଇନଥିଲେ, ତାହେଲେ ବିଇଓ କ'ଣ ଏତେ ବର୍ଷ ହେଲା ସ୍କୁଲ ଯାଇନଥିଲେ? ସରକାରୀ ଅଫିସରଙ୍କ ଏ କି ପ୍ରକାର ଟାଉଟରି? ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରଟିଲୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା, ଯେଉଁଠି ଖୋଲା ଆକାଶ ଏବଂ ଗଛ ତଳେ ପିଲାଙ୍କୁ ରାନ୍ଧି ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏହି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପାଚେରୀଟିଏ ନାହିଁ, ଆଉ ନା ଅଛି ରୋଷେଇ ଘର।
ମୋ ନାଁ ଅଜୟ କୁମାର ସାହୁ। ବହୁତ ଦୁଃଖର ବିଷୟ, ମାନେ କହିବାକୁ ବି କୋହ ଉଠୁଛି। ଏ ବିଦ୍ୟାଳୟର ଅତି ଅବହେଳିତ ଅବସ୍ଥାରେ ପଡ଼ିଛି। ବାରମ୍ବାର 10 ବର୍ଷ ହେଲାଣି, ଦୁଇ ଦୁଇଟା ସରପଞ୍ଚ ଏଠି ଗଲେଣି, ତାଙ୍କର କୌଣସି ନଜର ନାହିଁ ଏ ସ୍କୁଲ ପ୍ରତି। ଆମର ଯେଉଁ ସ୍କୁଲରେ ପ୍ରାୟ 130 ପିଲା, ମାତ୍ର 3ଟି ଟିଚର୍। ଲଗେଇ ଲଗେଇ ଆମେ କମିଟି ବାଲା ଏ ମାସେ ହେଲା ଗୋଟେ ନୂଆ ହେଡ଼ମାଷ୍ଟରକୁ ଆଣିଛୁ। ସେ ଅଫିସିଆଲି କାର୍ଯ୍ୟରେ ବ୍ୟସ୍ତ, କିନ୍ତୁ ପାଠପଢ଼ା ତ ଥପ୍ ଛାଡ଼ନ୍ତୁ। ସ୍କୁଲରେ ଆମର ଗୋଟେ ରୋଷେଇ ଘର ଗଭର୍ଣ୍ଣମେଣ୍ଟ ତରଫରୁ ଥିଲା, କିନ୍ତୁ ତା ଡ୍ୟାମେଜ୍ ହେଇଯାଇଛି। କିନ୍ତୁ ଜେଇ ଆସିଲା ପରେ 3-4 ଥର ଆମେ ଜେଇଙ୍କୁ କହିଲୁ, କମ୍ପ୍ଲେନ୍ ଦେଲା ପରେ ଜେଇ ତାକୁ ତାଙ୍କର ପ୍ୟାଡ଼୍ରେ ଡ୍ୟାମେଜ୍ ବୋଲି ଲେଖିକି ନେଇଗଲେ। ବ୍ୟବସ୍ଥା କରିବେ ବୋଲି ଆଜି ପର୍ଯ୍ୟନ୍ତ କଲେନି। ଆମେ ବାଧ୍ୟ ହେଇକି ଗୋଟେ ଟେମ୍ପୋରାରୀ ଏଠି ଘରଟେ କରିକି ରୋଷେଇ କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ବର୍ଷା ଆଉ ଇଏ ହେଲା, ସେତେବେଳେ ମାଙ୍କଡ଼ମାନେ ଆସିକି ତାକୁ ଭାଙ୍ଗିଦେଲେ। ସେ ଘରଟି ଆଉ ଟୋଟାଲ୍ ରୋଷେଇ କରିହେଉନି। ବାଧ୍ୟ ହେଇକି ଆମର ପାଚିକା ଏଇ ଗଛ, ନିମ ଗଛ ମୂଳରେ ଆଜ୍ଞା ରୋଷେଇ ହେଉଛି।
କହିବାକୁ ଗଲେ ଏ ବିଦ୍ୟାଳୟ ହେଉଛି 1958 ମସିହାର। ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ବି ବଦଳି ପାରିନି ବିଦ୍ୟାଳୟର ସମସ୍ୟା। ଏ ବାବଦରେ ସାଲେପୁର ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସିଧାସଳଖ କହିଥିଲେ, ଏ ବିଷୟରେ ଆମେ ଅବଗତ ନଥିଲୁ।
ମୋ ନାଁ ସୁକାନ୍ତ କୁମାର ବେହେରା। ସରକାର ବହୁତ ଯୋଜନା କରୁଛନ୍ତି। ଯେଉଁ ସରକାର ଯୋଜନା ଯାହା କରୁଛନ୍ତି, ସେଇଟା ଆମର ଏଠି ପ୍ରତିଫଳିତ ହୋଇପାରୁନି। ତା କାରଣ ହେଉଛି ଆମର ଲୋକାଲ ବିଧାୟକ ହେଉଛନ୍ତି ଅଯୋଗ୍ୟ। କାହିଁକି ମୁଁ କହୁଛି, ମୁଁ କମିଟି ମେମ୍ବର ହେଲା ପରଠାରୁ, କମିଟି ଟିକେ ରୁହନ୍ତୁ, କମିଟି ମେମ୍ବର ହେଲା ଦିନଠାରୁ ମୁଁ ବି ଜଣେ ବିଜେଡ଼ି ଦଳର ସକ୍ରିୟ କର୍ମୀ। ଆମେ ବିଧାୟକଙ୍କୁ ଲିଖିତ ଆକାରରେ, ମୁହଁରେ କହିଲା ପରେ ବି ଲିଖିତ ଆକାରରେ ଅଭିଯୋଗ କରିଛୁ। ସାଲେପୁର ବିଓଙ୍କୁ କହିଛୁ, ସରପଞ୍ଚକୁ ଲିଖିତ ଆକାରରେ କହିଛୁ, ସାର୍ ବି କହିଛନ୍ତି। ଇଏ କିଛି ଚିନ୍ତା କରି କିଛି କିଛି ପଇସା ଆଦାୟ କରିକି ସେଠି ଘରଟିଏ କରୁଛୁ। ଅଧା ଘର ଆପଣ ଦେଖିବେ, ସେ ଅଧା ଘର ହେଇକି ପଡ଼ିଛି। ଆଉ ଆମ ପାଖରେ ସମ୍ବଳ ହେଉନି କି ତାକୁ ଆମେ ପୂରଣ କରିପାରୁନୁ। ଏବେ ସେ ନିମ୍ବ ଗଛ ମୂଳେ ଏବେ ବି ଆଜିକା ଦିନରେ ରୋଷେଇ ହେଉଛି।
ମୋ ନାଁ ହେଉଛି ଅଜୟ କୁମାର ସ୍ୱାଇଁ। ଆମେ ଯେତେବେଳେ ପଢ଼ୁଥିଲେ, ସ୍କୁଲ ସରସ ସୁନ୍ଦର, ବହୁତ ସୁନ୍ଦର ଥିଲା, ଚାରିକର ବାଡ଼ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ଏ ସ୍କୁଲର ଅବସ୍ଥା ବହୁତ ଶୋଚନୀୟ। ନା ଏଠି ଟିଚର ଅଛନ୍ତି, ନା ପାଠପଢ଼ା ଠିକ୍ସେ ଚାଲିପାରୁଛି। ଟିଚର ତ ନାହାନ୍ତି, ପାଠ କ'ଣ ପଢ଼ା ହେବ? ଅଷ୍ଟମ କ୍ଲାସ୍ ସରକାର ଏଠି ରଖିଲେ। ଅଷ୍ଟମ କ୍ଲାସ୍ ପାଇଁ ଜଣେ ହିନ୍ଦୀ ଟିଚର ଦରକାର, ସାଂସ୍କ୍ରିଟ ଟିଚର ଦରକାର, ଏସବୁ ଟିଚର କେହି ନାହାନ୍ତି। ଭୂଗୋଳ ଟିଚର ଦରକାର, କେହି ନାହାନ୍ତି। କେମିତି ପାଠ ପଢ଼ା ହେବ, ଆପଣମାନେ ଚିନ୍ତା କରିବେ, ସରକାର ଚିନ୍ତା କରିବେ।
ଏବେ ଆମେ ଜାଣିବାକୁ ପାଇଲୁ, ଆଉ ଖୁବ୍ ଶୀଘ୍ର ସତ ପରଖି ଉକ୍ତ ବିଦ୍ୟାଳୟରେ ଥିବା ସମସ୍ୟା ସମାଧାନ କରିବୁ। ସାଲେପୁରରୁ ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, ଦ କ୍ୱିଭର।